କୃଷକ ଙ୍କ ନ୍ୟାୟ ଦାବିରେ ସମବାୟ ସମିତି କନ୍ଦରପୁର କାର୍ଯ୍ୟାଳୟ ଆଗରେ ନାରୀନେତ୍ରୀ ପ୍ରତିଭା ଶତପଥୀଙ୍କ ଅନଶନ। କଟକ ସଦର କନ୍ଦରପୁର ମିନି ବ୍ୟାଙ୍କ କ୍ଷତିଗ୍ରସ୍ତ ଜମାକାରୀଙ୍କ ମଧ୍ୟରେ ଆମରଣ ଅନଶନ ବସିଥିଲେ ପ୍ରତିଭା ଶତପଥୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, କନ୍ଦରପୁର ସମବାୟ ସମିତିର ପୂର୍ବତନ ସଭାପତି ଏବଂ ରାଜ୍ୟ ସମବାୟ ସେଲ୍ ସଂଯୋଜିକା। ଆମରଣ ଅନଶନ ବସିଲା ପରେ ଲକ୍ଷ୍ମୀଧର ସୁବୁଦ୍ଧି, ଜିଲ୍ଲା ସମବାୟ ନିବନ୍ଧକ ଲକ୍ଷ୍ମୀଧର ସୁବୁଦ୍ଧି ଆଜିଠାରୁ ଏକ ମାସ ମଧ୍ୟରେ ସମସ୍ତ କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ଜମା ଟଙ୍କା ଫେରସ୍ତ ଦିଆଯିବ ବୋଲି କନ୍ଦରପୁର ଥାନା ଅଧିକାରୀ ବିପିନ ବିହାରୀ ହୋତା ପ୍ରମୁଖ ପ୍ରତିଶ୍ରୁତି ଦେବାରୁ ପ୍ରତିଭା ଅନଶନରୁ ଓହରିଥିଲେ। ଏହି ଆନ୍ଦୋଳନରେ ବିଜୟ ରାଉତରାୟ, ସଂଯୋଜକ ସିସିବି, ବନ୍ଧୁଚରଣ ସାହୁ, ଜିଲ୍ଲା ସମବାୟ ସଂଯୋଜକ ଜାଗରଣ ଜେନା, ବରିଷ୍ଠ ନେତା ପୀୟୂଷ ରଞ୍ଜନ ପରିଡ଼ା, କଟକ ସଦର ସମବାୟ ସଂଯୋଜକ ବହୁ ଚାଷୀ ବାବାଜୀ ସାମଲ, ରଶ୍ମିରଞ୍ଜନ ରାଉଳ, ଜ୍ୟୋତିପ୍ରକାଶ ତ୍ରିପାଠୀ, ପ୍ରାଣକୃଷ୍ଣ ଜେନା, ରାଜେନ୍ଦ୍ର ବେହେରା, ସନ୍ତୋଷ ଭୋଇ, ଅମୃତା କର, ବିଭୂତିଭୂଷଣ ଆଚାର୍ଯ୍ୟ, କୁମୁଦିନୀ ଆଚାର୍ଯ୍ୟ, ଜଗନ୍ନାଥ ଜେନା, ରାମଚନ୍ଦ୍ର ମିଶ୍ର, ସଞ୍ଜୟ ସାହୁ, ଲକ୍ଷ୍ମୀଧର ଜେନା ସହ ବହୁ ଜମାକାରୀ ଉପସ୍ଥିତ ଥିଲେ। କଟକରୁ ଚକ୍ରବର୍ତ୍ତୀ ଓ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।